ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ଥିତି ସ୍ୱରୂପ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ନିତିଦିନିଆ କାମ ସାରିଲା ପରେ ମୁଁ ମୋ କାହ୍ନାକୁ ଶୁଆଇ ଦେଇଥିଲି। ଆଉ କାଲି ବି ଥିଲା ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଘର ସଜେଇବା ପାଇଁ ତାଙ୍କୁ କହିକି କିଛି ଆମ୍ବ ଡାଳ ମଗେଇ ଦେଇଥିଲି। ତ ଲାଗି ପଡ଼ିଥିଲି ଆମ୍ବ ଡାଳରେ ଘର ସଜେଇବା ପାଇଁ। ତ ଦେଖନ୍ତୁ, ତ ମୋତେ ଠିକ୍ସେ ଆସେନି, ତ ଯେମିତି ବି ଆସୁଛି ମୁଁ ସେଇଟା ଆପଣମାନେ ହିଁ କହିବେ କେମିତି କରାଯାଏ, ବଟ୍ ମୋତେ ଏମିତି ହିଁ ଆସେ।
ଏଟା ଅଛି ଯେ।
ତ ଏବେ ରେଡ଼ି ହେଇଗଲା, ଯେଉଁଟାକି ଆମ୍ବ ପତ୍ରର ମାର।
ବସିନି ମୁଁ।
ଏବେ ପ୍ରତ୍ୟେକଟି ଦୁଆରେ ବନ୍ଧା ହେବ। ଏମିତି ଧରାଯାଏ କି ଘରରେ କୌଣସି ପର୍ବପର୍ବାଣି ହେଲେ କି ତ ଏଇ ଆମ୍ବ ଡାଳ ବନ୍ଧାଯାଏ, ଘର ସଜାଯାଏ। ତ
ନା କି ତୁମେ ନଦୀରେ ଚାଲିଛ? ତା ତ ଚେୟାର ଚୁଗୁରାଅ ମା, ପଡ଼ବ ନହେଲେ ହାଲକା ଚେୟାର। ସେତେ ଦୂର ଏଠକୁ ହାତ ବଢ଼େଇବ ପଡ଼ବନି। ଏ ମା, ଚେୟାର ଚୁଗୁରାଅ, ଓହ୍ଲାଅ, ଚେୟାର ଚୁଗୁରାଅ। ଏ ମା, ଏଆଡ଼କୁ ଖସଡ଼ି ଆଣ। ଆରେ ଏ ମା, ଏତେ ଦୂରକୁ ହାତ ବଢ଼େଇବ? ଏ ମା, ଚୁଗୁରାଅ, ଏଠକୁ ଆଣ। ପାଉଁଶ ପାଇବ ଦେଖ, ଓହ୍ଲାଅ। ସେଟା ହାଲକା ଚେୟାର ନା, କେଠି ଚୁଗୁରି ଯିବ, ଟିକେ ହାବଡ଼ିକି ପଡ଼ବ। ଆଉ ଟିକେ ମେଲି ଦିଅ, ମେଲି ଦିଅ, ହେଇଯିବ। ସେପଟକୁ ଦେଇଦିଅ, ସେ ମୁଣ୍ଡାକୁ ଆଉ ଦୁଇଟା। ଏତେ ଘଞ୍ଚରେ ନ ଦେଇକି ବି ହବ।
ଏବେ ମୋର ରେଡ଼ି ହେଇଗଲା, ତ ଆପଣମାନେ ଦେଖିପାରୁଥିବେ।
ହୁଁ।
ତ ଏବେ ଆମର ରାତି ଖାଇବା ହେବ, ତ ସେଥିପାଇଁ ବାପାଙ୍କ ପାଇଁ ଖାଇବା ରେଡ଼ି କରୁଛି। ଏତେ ନାହିଁ ବାପା।
ବାବା।
ତ ଖାଇବା ପିଇବା ସରିଲା ପରେ ମୁଁ ଚାଲିଲି ଶୋଇବା ପାଇଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ପାଖରେ ମୁଁ ଡେଲି ଡେଲି ଭିଡ଼ିଓ ପହଞ୍ଚିବା ପାଇଁ। ତ ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।